ପ୍ରିୟା ଅପା, ତମେ ସିନା ବାହାରୁ ଡୋର ବନ୍ଦ କରିଦେଇଛ, ହେଲେ ସେ ତାନ୍ତ୍ରିକ ନିଶ୍ଚୟ ଭିତରୁ ବାହାରି ଆସିବ।
ସୁନୟନା, ସେ ତାନ୍ତ୍ରିକ ଯେତେବେଳେ ବାହାରକୁ ଆସିବ ଦେଖାଯିବ। ଏବେ ତୁ ଜଲ୍ଦି ତଳକୁ ଚାଲ, ତୋ ପାଇଁ ପୂଜା ଅଟକିଛି।
ହଁ, ଚାଲ।
ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ଦେବାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः
ଜୟ ଶ୍ରୀ ଜଗନ୍ନାଥଙ୍କର, ଜୟ ଶ୍ରୀ ଜଗନ୍ନାଥଙ୍କର।
ସିନ୍ଧୁ କୃପାଳୁଃ ଜନରଞ୍ଜକ।
ରହିଯା। ତମେ ମାନେ ଜିଦି କରିକି ମୂର୍ତ୍ତି ତ ନେଇ ଆସିଲ, ହେଲେ ସେ ମୂର୍ତ୍ତି ତମେ ମାନେ ସ୍ଥାପନା କରିପାରିବନି। ମୂର୍ତ୍ତି ସ୍ଥାପନା କରିବେ ଭିଣେଇ ମହାଶୟ ଆଉ ମୋ ଭଉଣୀ ଅନିଶା।
ଏସବୁ ପୁଣି କି ନୂଆ ନାଟକ?
ନାଟକ ନୁହେଁ ଭିଣେଇ ମହାଶୟ, ଏଇଟା ହିଁ ସତ। ତମେ ଏ ଘରର ପୁରୁଣା ମାଲିକ, ହେଲେ ଏବେ ଆମେ ହେଲୁ ନୂଆ ମାଲିକ। ଆଉ ସେଇ ଦୃଷ୍ଟିରୁ ଅଧିକାର 50-50, ମାନେ ତମ ତରଫରୁ ଜଣେ ଆଉ ଆମ ତରଫରୁ ଜଣେ। ଯାଅ ନିଶା, ଭିଣେଇ ଭାଇଙ୍କ ସହିତ ମିଶି ମୂର୍ତ୍ତି ସ୍ଥାପନା କର, ଯା।
ଯା ଅନିଶା।
କିଏ କିଏ ତୁ?
ଅନିଶା, ତୁ କାହା ସହିତ କଥା ହଉଛୁ?
କାହା ସହିତ ମାନେ? ତମକୁ କଣ ଦେଖାଯାଉନି ଏଠି ଜଣେ ଲେଡି ସାଲ ଘୋଡେଇକି ଛିଡା ହେଇଛି ବୋଲି?
ଲେଡି ସାଲ ଘୋଡେଇଛି? କାଇଁ, କୋଉଠି?
କାଇଁ?
ଆଜି ମୁଁ ଗୋଟିଏ ମା ଗର୍ଭରୁ ଜନ୍ମ ହେଇଥିବା ଦୁଇଟି ସନ୍ତାନକୁ ବଳି ଦେବି। ଏବେଠାରୁ ସବୁ ଯୋଗାଡ଼ ନ କଲେ କାଳୀ ମାଙ୍କ ପୂଜାରେ ବିଘ୍ନ ଘଟିପାରେ। ଏବେ ମତେ ତନ୍ତ୍ର ମନ୍ତ୍ର ବଳରେ ଏ କବାଟ ଖୋଲି ବାହାରକୁ ଯିବାକୁ ପଡ଼ିବ। ଓମ୍ କ୍ରୀଂ ହ୍ରୀଂ ଚାମୁଣ୍ଡାୟ ନମଃ।
ମୁଁ ମୋ ବିବେକ ବାବୁଙ୍କ ସହିତ ମୂର୍ତ୍ତି ସ୍ଥାପନା କରିବି।
ଆରେ ଇଏ ତ ଚମତ୍କାର ହେଇଗଲା। ଭଗବାନଙ୍କ ମୂର୍ତ୍ତି ଏମିତି ଶୂନ୍ୟରେ କେମିତି ଅଛି?
ଇଏ ତ ବଡ଼ ଅଦ୍ଭୁତ କଥା। ଏସବୁ ଭଗବାନଙ୍କ ଲୀଳା।
ହଁ, ଲୀଳା ନୁହେଁ ତ ଆଉ କଣ?
ଏସବୁ ଦୃଶ୍ୟ ଦେଖି ଆଖି ଆଜି ପବିତ୍ର ହେଇଯାଇଛି।
ହେ ପ୍ରଭୁ, ତମ ଲୀଳା ଅପାର।
ଜୟ ଜଗନ୍ନାଥଙ୍କର
ଜୟ।
ଆରେ ଶୂନ୍ୟରେ କୋଉଠି? ମୂର୍ତ୍ତିକୁ ସୁନୟନା ଧରିଛି।
ସୁନୟନା? ଆରେ ଅନିଶା, ତୋ ଦେହ ଭଲ ଅଛି ତ? କାଇଁ କୋଉଠି ସୁନୟନା?
ଆରେ କାଇଁ କୋଉଠି କୋଉଠି ସୁନୟନା?
କାଇଁ କୋଉଠି କୋଉଠି ସୁନୟନା?
ଆରେ ସେ ତ ସାମ୍ନାରେ ଠିଆ ହେଇଛି। ତମେ ମାନେ କଣ ସବୁ ଅନ୍ଧ ହେଇଗଲ କି?
ଆମେ କାହିଁକି ଅନ୍ଧ ହବୁ? ହଁ, ତମେ ମାନେ ଅନ୍ଧ ହେଇଯାଇଛ। ଖାଲି ଅନ୍ଧ ନୁହଁ, ତମେ ମାନେ ପାଗଳ ବି ହେଇଯାଇଛ। ସେଇଥିପାଇଁ ସବୁ ଜାଗାରେ ତମକୁ ଖାଲି ସୁନୟନା ଦେଖାଯାଉଛି।
ଭାଇ, ତମ ମାନଙ୍କୁ ଦେଖାଯାଉଛି ନା? ଏଠି ଜଣେ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ଠିଆ ହେଇଛି।
ନାଇଁ ତ, ଏଠି ତ କେହି ଧଳା ଲୁଗା ପିନ୍ଧି ନାହାନ୍ତି। ଲାଗୁଛି ଏସବୁ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥଙ୍କର
ଜୟ।
ନିଅ ଟଙ୍କା ନିଅ, ମୁଁ ଯାହା କହିଲି ସେୟା କରିବ।
କାମ ହେଇଗଲେ ଆହୁରି ଟଙ୍କା।
ଭାଇ, ତାମାନେ କଣ ସୁନୟନା ଖାଲି ଆମକୁ ଦେଖାଯାଉଛି?
ଅନିଶା, ସତରେ ତମେ ଭାଇ ଭଉଣୀ ମୁଁ ସୁନୟନାକୁ ଦେଖିପାରୁଛ? ତାମାନେ ସୁନୟନା ପୂଜାକୁ ଆସିଛି।
ଏସବୁ ପ୍ରଭୁଙ୍କର ଇଚ୍ଛା ଭାଇ।
ଅନିଶା, ଇଏ ସତରେ ସୁନୟନାର ଭୂତ। ମୁଁ ଶୁଣିଛି ଭୂତମାନଙ୍କର ଗୋଡ଼ ପଛପଟକୁ ଥାଏ ଆଉ ତାଙ୍କ ନଖ ସବୁ ଲମ୍ବା ଲମ୍ବା ହେଇଥାଏ।
ସୁନୟନା, ତୋର ଏ ଆଇଡିଆଟା ପୁରା ସୁପର। ଇଂଲିଶ ଫିଲ୍ମରେ ଭୂତମାନଙ୍କର ଏମିତି ବଡ଼ ବଡ଼ ନଖ ଥାଏ। ହେଇଗଲା।
ତମେ ମାନେ ସୀମା ଟପି ଯାଇଛ ବିକି ରକି। ଭାବିଥିଲି ମୋ ଘର ଲୋକଙ୍କୁ ସେ ଦଲିଲ ଭଲରେ ଭଲରେ ଫେରେଇ ଦବ, ହେଲେ ତମେ ମାନେ ସେ ତାନ୍ତ୍ରିକକୁ ଡାକିକି କିଛି ବି ଠିକ କରିନ। ସେ ତାନ୍ତ୍ରିକ ମୋର କିଛି କରିପାରିବନି। ମୁଁ ଏବେ ସେ ତାନ୍ତ୍ରିକ ସହିତ ତମ ଭାଇ ଭଉଣୀ ତିନି ଜଣଙ୍କୁ କଲବଲ କରିକି ମାରିବି। ତମେ ମାନେ ମୋ କଥା ରଖିନ ମାନେ ମୁଁ ବି ଆଉ ତମମାନଙ୍କ କଥା ଶୁଣିବିନି। ଜଣ ଜଣ କରି ତଣ୍ଟି ଚିପି ମାରିବି।
ଅନିଶା, ଇଏ ସତରେ ଭୂତ। ତୁ ଜଲ୍ଦି ତାନ୍ତ୍ରିକ ବାବାକୁ ଡାକେ।
ବିବେକ ବାବୁ, ଚାଲ ଆମେ ମୂର୍ତ୍ତି ସ୍ଥାପନା କରିବା।
ରୁହ, ଭୂତ କେବେଠାରୁ ସାଲ ଘୋଡ଼େଇ ହେଲାଣି? ହଁ,
କୋଉ ସାଲ କାଇଁ?
କଣ ସାଲ ବି ଦେଖାଯାଉନି ଏଇଟା? ଆରେ, ଏଇଠି ତ ଭିଡ଼ିକି ପକେଇଥିଲି।
ଯଦି ଭିଡ଼ିକି ପକେଇଥିଲୁ ତାହେଲେ ଗଲା କୁଆଡ଼େ?
ସୁନୟନା କହିବା ଅନୁସାରେ ମୁଁ ସବୁ ଜାଗାରେ ଭାଇବ୍ରେଟ୍ ମେସିନ୍ ଆଉ ଫ୍ୟାନ୍ ଲଗେଇ ଦେଇଛି।
ଭାଇ, ଜଲ୍ଦି ତାନ୍ତ୍ରିକ ବାବୁକୁ ଡାକିକି ଆଣ।
ହଁ ହଁ, ରକି, ଜଲ୍ଦି ଚାଲ।
ଭାଇ, ହଁ ଭାଇ, ଚାଲ ତାନ୍ତ୍ରିକ ବାବୁକୁ ଡାକିବା। ବାବା, ଭୂତ ଭୂତ ଭୂତ!
ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ଲୋକ ଉଜାଗର ରାମଦୂତ ଅତୁଳିତ ବଳ ମହାବୀର ପୁତ୍ର ନାମ ମହାବୀର ବିକ୍ରମ ବଜରଙ୍ଗୀ।
ସୁନୟନା, ଶୁଣ, ଆଉ ଡେରି ନ କରି ଜଲ୍ଦି ଯାଇ ଦିଅର ବାବୁଙ୍କ ସହିତ ମିଶି ମୂର୍ତ୍ତି ସ୍ଥାପନା କର।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଜୟ ମା କାଳୀ।
ଭୂତ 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 ଭୂତ! ଭାଇ, ଭୂତ ଖାଇଗଲା। ଭାଇ, ଭାଇ, ଭୂତ ଖାଇଗଲା। ଚାଲ ପଳେଇବା ଭାଇ, ଚାଲ ପଳେଇବା।
ମୁଁ ଭୂତ ନୁହଁ, ତାନ୍ତ୍ରିକ ବାବା।
ବାବା, ଆପଣ?
ମତେ କହ, ବାହାରୁ କବାଟ କିଏ ବନ୍ଦ କରିଥିଲା?
ବାବା, ସେଇ ଭୂତ ହିଁ ବାହାର ପଟୁ କବାଟ ବନ୍ଦ କରିଦେଇଥିବ।
ହଁ ବାବା, ଭୂତ ଏବେ ତଳେ ପୂଜା କରୁଛି।
ଏ ମୂର୍ଖ, ଭୂତ ପୂଜା କରେନି। ଆସ ମୋ ସହିତ।
शोभिताः समुद्रकोटिगम्भीरो देवता प्रीतिदः सदा।
ମା, ଏତେ ଦିନ ପରେ ବିବେକ ଆଉ ସୁନୟନାକୁ ଏକା ସାଙ୍ଗରେ ଆଳତି କରିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ଇଚ୍ଛା ହେଉଛି ଏ ଘରେ ଆଜି ଖୁସି ମନେଇବାକୁ।
ତୋତେ କିଏ ଅଟକେଇଛି ବାବା? ଖୁସି ମନା।
ଜୟ ଶ୍ରୀ ଜଗନ୍ନାଥଙ୍କର ଜୟ, ଶ୍ରୀ ଜଗନ୍ନାଥଙ୍କର ଜୟ, ଶ୍ରୀ ଜଗନ୍ନାଥଙ୍କର। ଆରେ ତମମାନେ ସବୁ ଚାହିଁଛ କାହିଁକି? ଝାଞ୍ଜ ମୃଦଙ୍ଗ ବଜାଅ।
ହଠାତ୍ ଲାଇଟଟା କାହିଁ କଟିଗଲା?
ବିକାଶ, ଲାଇଟ୍ ଆସିଯିବ, ହେଲେ ଭଜନ କୀର୍ତ୍ତନ ବନ୍ଦ ନ ହବା ଦରକାର। ଚାଲୁ। ଆରେ ଲାଇଟ୍ ଆସିଗଲା।
ଜୟ ଶ୍ରୀ ଜଗନ୍ନାଥଙ୍କର
ଜୟ। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତମମାନଙ୍କ ପାଇଁ ଆଜି ବହୁତ ମଜା ଆସିଗଲା। ଏ ବିକାଶ।
ଆଜ୍ଞା ଡାଡ୍।
ଏମାନଙ୍କୁ ତାଙ୍କ ଟଙ୍କା ଦେଇ କହିଦିଅ ବାହାରେ ପ୍ରସାଦ ପାଇକି ଯିବେ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାହାରେ ପ୍ରସାଦର ଆୟୋଜନ ହେଇଛି, ଆପଣମାନେ ସମସ୍ତେ ପ୍ରସାଦ ପାଇକି ଯିବେ।
ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ।
ସୁନୟନା, ସୁନୟନା ହଠାତ୍ କୁଆଡ଼େ ଚାଲିଗଲେ?
ସୁନୟନା, ସୁନୟନା ତ ତୋରି ପାଖରେ ଥିଲା।
ହଁ ତ।
ହଁ ଜେଜେମା, ଏଇଠି ତ ଥିଲେ, ହେଲେ କୁଆଡ଼େ ଚାଲିଗଲେ କୁଆଡ଼େ?
ବିବେକ, ସେ କୁଆଡ଼େ ଆଉ ଯିବ? କାଳେ ଅନିଶା ଆଉ ତା ଭାଇମାନେ ଦେଖିଦେବେ, ସେ ସେଇଥିପାଇଁ ଲୁଚି ଯାଇଥିବ। ତା ଛଡ଼ା ଆଳତି ସରିଯାଇଛି ଯେତେବେଳେ, ସେ କ'ଣ ବେଶୀ ସମୟ ସମସ୍ତଙ୍କ ଆଗରେ ରହିପାରିବ? ଧରା ପଡ଼ିଯିବନି?
ହଁ ମମି, ହେଲେ ସେ କହିକି ଯିବା ଦରକାର ନା, ଏମିତି ଲୁଚିକି ଚାଲିଗଲେ କେମିତି ହବ?
ଦିଅର ବାବୁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମତେ ଲାଗୁଛି ସୁନୟନା ବୋଧେ ଠାକୁରଙ୍କ ଭୋଗ ନେଇ କଲୋନୀରେ ବାଣ୍ଟିବାକୁ ଯାଇଛି।
ତତେ କ'ଣ ଦେଖାଯାଉନି? ହଁ, ସେଟା ତୋର ଆଖି ନା କାଚ ଗୋଲି? ଭୋଗ ଥାଳି ତ ଠାକୁରଙ୍କ ସାମ୍ନାରେ ଅଛି।
ଆରେ ହଁ, ସରି ଖୁଡ଼ି।
କାହିଁକି କେଜାଣି ମୋତେ ଏମିତି ଫିଲ୍ ହେଉଛି, ହଠାତ୍ ଏମିତି ସୁନୟନା ଏଠୁ ଚାଲିଯିବା ମତେ କାହିଁ ଜମା ଠିକ୍ ଲାଗୁନି। ସେ କିଛି ଆଉ ବିପଦରେ ପଡ଼ିନାହାନ୍ତି ତ? ଡ୍ୟାଡ୍, ମମି, ଆମେ ସମସ୍ତେ ମିଶିକି ସୁନୟନାକୁ ଖୋଜିବାକୁ ପଡ଼ିବ। ଜଲ୍ଦି, କ୍ୱିକ୍ କ୍ୱିକ୍।
ହଁ, ଚାଲ। ହଁ, ସୁନୟନା,
ସୁନୟନା, ସୁନୟନା, ସୁନୟନା,
ସୁନୟନା, ସୁନୟନା, ସୁନୟନା।
ଏ ସୁନୟନା ବିନା ସବୁବେଳେ ମୋ ପରିବାର ଲୋକକୁ ଟେନସନ୍ ଦେଇ ଚାଲିଛି। ସତରେ ମରିଯାଆନ୍ତା କି ଗୋଟେ ଟେନସନ୍ ଯାଆନ୍ତା।
ହେ ଭୋଳା ବାବା, ଏ ତାନ୍ତ୍ରିକ ମୋତେ ସେଠୁ ନେଇ ଆସିଛି, ହେଲେ ମୋତେ ଆଣିଲା ବେଳେ ଘର ଲୋକ କେହି ଦେଖିଛନ୍ତି କି ନାହିଁ କେଜାଣି। ମୋତେ ନ ପାଇ ସେମାନେ ବ୍ୟସ୍ତ ହେଉଥିବେ। ହେଲେ ମୁଁ ଏଠୁ ବାହାରକୁ ବାହାରିବି କେମିତି?
ଓହୋ, ତାହେଲେ ତୁ ଆତ୍ମା ହିଁ ଘର ସାରା ଘୁରି ବୁଲୁଛୁ ଆଉ ସେ ଭାଇ ଭଉଣୀକୁ ଡରଉଛୁ ନାଇଁ? ଆରେ, ମୁଁ ତତେ କେବେଠାରୁ ଧରି ସାରନ୍ତିଣି, କିନ୍ତୁ ତତେ ତ ଘର ଲୋକ ସାଥ ଦେଇ ଚାଲିଛନ୍ତି। ଏବେ ତତେ ଏଠିକି କିଏ ବଞ୍ଚେଇବାକୁ ଆସିବ ମୁଁ ଦେଖିବି। ଜୟ ମା କାଳୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।